ଗପ।
କାକୁଡ଼ିଆ ଗାଁ। ଗାଁରେ ପାହାଡ଼ ପାଖରେ ନଦୀଟିଏ, ନଦୀ ପାଖରେ ବିଲ। ବିଲକୁ ଦେଖିଲେ ପେଟ ପୂରିଯିବ, କି ସୁନ୍ଦର ପନିପରିବା। ବିଲ ମାଲିକ ହେଉଛି ସନାତନ। ତାର ଗୋଟେ ଛୋଟ ଖୁସି ପରିବାର ଥାଏ।
ଫୁଲ, ଏ ଫୁଲ, କୁଆଡ଼େ ଗଲ ବା? ତମେ କେତେ ଭଲ, ଆ ସଳ ସଳ ଖାଇବାକୁ ଦେଲ। ମୁଁ ବିଲକୁ ଯିବି।
ହଁ ହଁ, ଦଉଛି ଦଉଛି। ଗୋଟିଏ ମଣିଷ ଘରଟା ଯାକର କାମ କେତେ କରିବି? ଟିକିଏ ହେଲେ ବସିବାକୁ ତର ନାହିଁ।
ତମେ ଏକଲା କାମ କାହିଁ କରୁଛ? ଆ ଦି ତିନିଟା ଚାକର ରଖିଦଉନ।
ଆହାରେ ମୋର ଫୁଟାଣିଆ ବର।
ସନାତନ ଖାଇସାରି ବିଲକୁ ବାହାରିଗଲା। ସନାତନକୁ ଗୀତ ଗାଇବାକୁ ଭାରି ଭଲ ଲାଗେ। ବିଲକୁ ଗଲା ବାଟେ ଗୀତ ଗାଇ ଗାଇ ସେ ଯାଏ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକିଏ ଠିଆ କର, ଗାଡ଼ି ଗଲା ଫୁଲବାଣୀ, ଆଇଲେ ଖାଇବ ଚା ପାଣି। ଆ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକିଏ ଠିଆ କର। ଏ ଫୁଲଟା ସାଙ୍ଗରେ ଗେଲ ହଉ ହଉ ବେଳ ଏତେ ହେଇଗଲା। କେତେ କାମ ପଡ଼ିଛି ବିଲରେ।
ସନାତନ ବିଲରେ ଦିନସାରା କାମ କରେ। ସନ୍ଧ୍ୟା ବେଳକୁ ନଦୀରେ ଧୁଆଧୁଇ ହୋଇ ଗାଁ ମୁଣ୍ଡ ବାଟ ଦେଇ ଘରକୁ ଫେରେ। ଗାଁ ମୁଣ୍ଡ ବରଗଛ ପାଖରେ ଗୋଟିଏ ମଦ ଦୋକାନଟିଏ ଥାଏ।
ଆରେ ସନା, କଣ ପଳଉଛୁ ସିଆଡ଼େ? ଇଆଡ଼େ ଟିକେ ଅନା।
ନାଇଁ ମୋ ମଦନ ଭାଇ, ଆଜି ଭାରି କ୍ଳାନ୍ତ।
ଆରେ ଗ୍ଲାସରେ ଟିକେ ସମରସ ପାଇଗଲେ ତୋର କ୍ଳାନ୍ତ ଦୂର ହେଇଯିବ। ଦେଖିବୁ, ମଦନ ଭାଇକୁ ମନ ରଖିବୁ। ଆରେ ନେ, ନେଇଯା ଟିକେ।
ସେ ଦିନଠାରୁ ସନାତନ ସବୁଦିନ ମଦ ପିଇ ଘରକୁ ଫେରେ। ଫୁଲ ଯେତେ ବୁଝାଇ କହିଲେ ବି ସନାତନ ନିଶା ସେବନ କରିବା ଛାଡ଼େ ନାହିଁ। ଦିନେ ମୁହଁ ଟାଣ କରି ଫୁଲ କହିଲା,
ତୁମେ ଏପରି ନିଶା କରି କଣ ପାଇଁ ଫେରୁଛ? ତୁମ ଶରୀର ଓ ଆମ ପରିବାରର କ୍ଷତି ହେଉଛି। ସେ ମଦ ଛାଡୁନ କାହିଁକି?
ଏହା ମୋର ଅଭ୍ୟାସର ପରିଣତ ହୋଇଯାଇଛି, ମୁଁ ଛାଡ଼ି ପାରିବି ନାହିଁ।
ଏହା କହି ସନାତନ ଘର ବାହାରକୁ ବାହାରିଗଲା। ଫୁଲ ମନ ଦୁଃଖରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଦିନେ ଗାଁକୁ ଜଣେ ସାଧୁ ବାବା ଭିକ୍ଷା ମାଗିବା ପାଇଁ ଆସିଥିଲେ। ସେ ଭିକ୍ଷା ମାଗି ମାଗି ଯାଇ ସନାତନ ଘର ବାହାରେ ପହଞ୍ଚି ଭିକ୍ଷା ମାଗିଲେ।
ମା, ଭିକ୍ଷା ଗଣ୍ଡେ ମିଳୁ, ଭଗବାନ ତୁମର ମଙ୍ଗଳ କରିବେ। ମା ଗୋ, ଏ ମା।
ସନାତନର ସ୍ତ୍ରୀ ସାଧୁ ବାବାଙ୍କୁ ଚାଉଳ ଓ ପନିପରିବା ଆଣି ଦେଲା।
ବାବା, ନିଅନ୍ତୁ।
ସେ ଭିକ୍ଷା ଦେବା ସମୟରେ ସାଧୁ ବାବା ତାକୁ ଲକ୍ଷ୍ୟ କରିଥିଲେ ଯେ ସେ ବହୁତ ଦୁଃଖିତ ଜଣାପଡ଼ୁଛି। ସାଧୁ ବାବା ତାକୁ ପଚାରିଲେ,
ମା, ତୁମର କଣ ହେଇଛି? ଏମିତି ମନ ଦୁଃଖ କରି ରହୁଛ ଯେ?
ସନାତନର ସ୍ତ୍ରୀ ଉତ୍ତର ଦେଲା,
ବାବା, ମୋର ମୋ ପରିବାରକୁ ନେଇ କିଛି ଦୁଃଖ ନାହିଁ, କିନ୍ତୁ ମୋର ସ୍ୱାମୀ ପ୍ରତିଦିନ ନିଶା କରୁଛନ୍ତି। ଆଉ ଯେତେ କହିଲେ ବି ନିଶା ଛାଡୁନାହାନ୍ତି। ଆଉ କହୁଛନ୍ତି ଯେ ଏଇଟା ମୋର ଅଭ୍ୟାସ, ମୁଁ ନିଶା ଛାଡ଼ି ପାରିବି ନାହିଁ।
ଏଇ କଥା ଶୁଣି ସାଧୁ ବାବା କହିଲେ,
ଠିକ ଅଛି, ତୁମେ କାଲି ତୁମ ସ୍ୱାମୀଙ୍କୁ ନେଇ ଗାଁ ପାଖ ମନ୍ଦିରକୁ ଆସ।
ଏତିକି କହି ସାଧୁ ବାବା ସେଠାରୁ ଚାଲିଗଲେ। ସେଦିନ କାମ ସାରି ସନାତନ ଘରକୁ ଫେରିଲା ପରେ ତା ସ୍ତ୍ରୀ ତାକୁ କହିଲା,
କାଲି ଆମେ ମନ୍ଦିରକୁ ଯିବା, ଜଣେ ସାଧୁ ବାବାଙ୍କୁ ଦେଖା କରିବା।
ଠିକ ଅଛି।
ତା ପରଦିନ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରିଗଲେ ସାଧୁଙ୍କୁ ଦେଖା କରିବା ପାଇଁ। ମନ୍ଦିର ପାଖରେ ଯାଇ ପହଞ୍ଚି ଦେଖିଲେ ସାଧୁ ବାବା ମନ୍ଦିର ପାଖରେ ଗୋଟିଏ ଗଛକୁ ଜାବୁଡ଼ି ଧରିଛନ୍ତି। ସନାତନ ଏବଂ ତା ସ୍ତ୍ରୀ ସାଧୁଙ୍କୁ ପ୍ରଣାମ ଜଣାଇଲେ।
ବାବା,
ବାବା, ପ୍ରଣାମ।
ଏବଂ ପଚାରିଲେ,
ବାବା, ଆପଣ ଏ ଗଛକୁ କଣ ପାଇଁ ଧରିକି ରହିଛନ୍ତି? କାଲି ଆସ, ମୁଁ କହିବି।
ବାବା, ଆମ ସମସ୍ୟାର ସମାଧାନ କ'ଣ କୁହନ୍ତୁ।
ସାଧୁ ବାବା କହିଲେ,
କାଲି ଆସ, ମୁଁ କହିବି।
ଏହା ଶୁଣି ସନାତନ ଓ ତା ସ୍ତ୍ରୀ ଘରକୁ ଫେରିଗଲେ। ପୁଣି ତା ପରଦିନ ମନ୍ଦିରକୁ ସାଧୁଙ୍କୁ ଦେଖା କରିବାକୁ ଆସିଲେ। ଆଉ ଦେଖିଲେ ସାଧୁ ବାବା ସେମିତି ଗଛକୁ ଧରିକି ରହିଛନ୍ତି। ଆଜି ମଧ୍ୟ ପଚାରିବାରୁ ସାଧୁ କହିଲେ, କାଲି ଆସ। ଏମିତି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲି ରହିଥିଲା। ଏହାକୁ ଦେଖି ସନାତନ ସାଧୁଙ୍କୁ ପଚାରିଲା,
ବାବା, ଆପଣ ଏ ଗଛକୁ କଣ ପାଇଁ ଧରି ରଖିଛନ୍ତି? ଆଉ ଆମ ସମସ୍ୟାର ସମାଧାନ ମଧ୍ୟ କରୁନାହାନ୍ତି କାହିଁକି?
ଏହା ଶୁଣି ସାଧୁ କହିଲେ,
ଗଛଟିକୁ ମୁଁ ଧରିନି, ଗଛଟି ମତେ ଧରିଛି।
ସାଧୁ ବାବାଙ୍କ କଥା ଶୁଣି ସନାତନ ହସିଦେଇ କହିଲା,
ବାବା, ଆପଣ ଗଛଟିକୁ ଧରି ରଖିଛନ୍ତି, କିନ୍ତୁ ଦୋଷ ଏ ଗଛଟିକୁ ଦଉଛନ୍ତି କଣ ପାଇଁ? ଠିକ କଥା କହିଛ। ଗଛକୁ ମୁଁ ଧରିଛି, କିନ୍ତୁ ଦୋଷ ଗଛକୁ ଦେଉଛି। ମୁଁ ଚାହିଁଲେ ଗଛଟିକୁ ଛାଡ଼ି ଦେଇପାରେ, କିନ୍ତୁ ମୁଁ ଛାଡୁନାହିଁ, କାରଣ ଏହା ମୋ ଅଭ୍ୟାସ। ଏଇ ଯେପରି ତୁମେ ନିଶା ସେବନ କରୁଛ, କିନ୍ତୁ ଏହାକୁ ଛାଡ଼ିବାକୁ ଚେଷ୍ଟା କରୁନ, ଆଉ ଦୋଷ ନିଜ ଅଭ୍ୟାସକୁ ଦେଉଛ। ତୁମେ ଚାହିଁଲେ ଏହାଠୁ ଦୂରେଇ ପାରିବ, କିନ୍ତୁ ତୁମେ ନ ଦୂରେଇ ପ୍ରତିଦିନ ନିଶା କରୁଛ।
ଏହା ଶୁଣି ସନାତନ ଲଜ୍ଜିତ ହୋଇଗଲା ଏବଂ ଭାବିଲା ସାଧୁ ବାବା ଠିକ୍ କଥା କହିଛନ୍ତି। ସେ ସାଧୁ ବାବାଙ୍କୁ କହିଲା,
ଆପଣ ମୋତେ ଉଚିତ ରାସ୍ତା ଦେଖାଇଥିବାରୁ ଧନ୍ୟବାଦ। ମୁଁ ଆଜିଠାରୁ ଆଉ ନିଶା ସେବନ କରିବି ନାହିଁ।
ଏତିକି କହି ସନାତନ ଏବଂ ତା ସ୍ତ୍ରୀ ଘରକୁ ଫେରିଗଲେ। ସେହି ଦିନଠାରୁ ସନାତନ ଧୀରେ ଧୀରେ କରି ନିଶା ଦ୍ରବ୍ୟଠାରୁ ଦୂରେଇ ଗଲା ଓ ତା ପରିବାରକୁ ନେଇ ଖୁସିରେ ରହିଲା।
ଏ ଗପରୁ ଆମେ କ'ଣ ଶିଖିଲେ? ଯଦି ନିଜେ ନିଜକୁ ସୁଧାରି ନ ପାରିବା, ତାହେଲେ ଭଗବାନ ମଧ୍ୟ ଆମକୁ ସୁଧାରିବେ ନାହିଁ।